ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲକୁ ଆଉ ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ପ୍ରଥମ ତ ସମସ୍ତଙ୍କୁ ହ୍ୟାପି ଦିୱାଲି, ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଦିନ ସମସ୍ତଙ୍କ ପାଇଁ ବହୁତ ସୁନ୍ଦର ହଉ, ବହୁତ ଏନ୍ଜୟେବଲ୍ ହଉ, ବହୁତ ଖୁସିମୟ ହଉ। ତା ସହିତ ଗୋଟେ ସଜେଷ୍ଟ କରିବି କି ସମସ୍ତେ ବାଣ ଠାରୁ ପ୍ଲିଜ୍ ଦୂରେଇକି ରୁହନ୍ତୁ। ଯଦି ବି ବାଣ ଫୁଟାଉଛନ୍ତି, କେୟାରଫୁଲି ଫୁଟାନ୍ତୁ, ବେଶୀ ଫୁଟାନ୍ତୁନି, କାହିଁକିନା ସେଇଟା ଦୁଇ ପ୍ରକାରର ହାନି ଘଟାଏ। ଏକ ତ ପଇସା ବର୍ବାଦ, କାହିଁକିନା ପଇସାକୁ ଜାଳିଲା ଭଳି ହୁଏ। ତା ସହିତ ତାର ଯେଉଁ ଧୂଆଁ, କେମିକାଲ, ସେଇଟା ଆମ ଦେହ ପାଇଁ ବହୁତ ଖରାପ। ବାୟୁ ପ୍ରଦୂଷଣ ହୁଏ, ତା ସହିତ ଶବ୍ଦ ବି ପ୍ରଦୂଷଣ ହୁଏ। ତ ଯଦି ବି ଖୁସି ପାଇଁ ଫୁଟାଉଛନ୍ତି, ବହୁତ କମ୍ ଫୁଟାନ୍ତୁ। ବଟ୍ ଘରକୁ ରଙ୍ଗୋଲି, ଦୀପ, କ୍ୟାଣ୍ଡେଲ୍ ଏସବୁରେ ସଜେଇକି, ମିଠା ଖାଇକି, ସେଲିବ୍ରେଟ୍ କରିକି ବି ବହୁତ ଖୁସି ହେଇ ହେବ। ତ ତାହେଲେ ଆଜିର ଦିନ କେମିତି ଆମର ଯାଉଛି? ମୁଁ ଓଡ଼ିଆ ଝିଅ ହେଲେ ବି ଯେହେତୁ ବଙ୍ଗାଳୀ ଘରେ ବାହା ହେଇଛି, ତ ବଙ୍ଗାଳୀ ଘରର ଟିକେ ରୀତିନୀତି ଟିକେ ଅଲଗା ଥାଏ। ଆଜି ପିଣ୍ଡ ବି ପଡ଼ିବ। ତା ସହିତ ରାତିରେ ଯେଉଁ ଦୀପାବଳିରେ ପୂଜାଟା, ସେଇଟା ଟିକେ ଅଲଗା ଟାଇପ୍ର ହୁଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବାହାଘର ପରେ ମୋର ଦ୍ୱିତୀୟ ବର୍ଷ ଦୀପାବଳି। ତ ଦେଖାଯାଉ କେମିତି ଆଜିର ଦିନ ପୁରାପୁରି ଯାଉଛି। ରାତିକି ସନ୍ଧ୍ୟାବେଳେ ବି ପିଲାମାନଙ୍କୁ ଖାଇବାକୁ ଦିଆଯିବ। ବର୍ତ୍ତମାନ କିନ୍ତୁ ପିଣ୍ଡ ପଡ଼ିବ, ମୁଁ ସେସବୁ ଆପଣମାନଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ।
ଫାର୍ଷ୍ଟ ତ ସକାଳର ପୂଜା ସାରି ଦେଇକି ମୁଁ ଏଠି ଟିକେ ଚୁଟି ଶୁଖେଇ ଦେଉଛି, ମୁଣ୍ଡ ଯେହେତୁ ଧୋଇଥିଲି। ତାପରେ ଚାଉଳ ବାଟିକି ଆସିଲି ଝୁଟି କାଟିବା ପାଇଁ, କାହିଁକିନା ଆମର କାଳୀ ପୂଜା ଦିନ ଘରେ ସେର ବସେ ଲକ୍ଷ୍ମୀ ମାଆଙ୍କର। ସେଇଟା ଗୋଟେ ଦିନରେ ବସେ, ସେମିତି କିଛି ମାନେ ନାହିଁ ଯେ ଗୁରୁବାର ହିଁ ବସିବ। ବଙ୍ଗାଳୀ ଘରେ ସେଇଆ ହିଁ ହୁଏ। ସେମିତି ମାର୍ଗଶିର ମାସରେ ସେର ଆମର ବସେନି। କାଳୀ ପୂଜା ଦିନ ସେର ବସେ, ପୁଣି ତା ପରଦିନ ଉଠିଯାଏ, ଉଝା ହେଇଯାଏ। ତ ମୁଁ ସେଥିପାଇଁକି ଏଠି ଫାଷ୍ଟ ଝୁଟି କାଟି ଦେଉଛି। ପୁରା ଘରେ ଯେମିତି ଆମର ମାଣବସା ଗୁରୁବାରରେ କଟାଯାଏ, ସେମିତି ଘର ସାରା ସବୁଆଡ଼େ ଝୁଟି କଟାଯିବ। ଝୁଟି କାଟିକି ଏଠି ମାଆଙ୍କ ଫଟୋ ବି ସ୍ଥାପନା କରା ସରିଲାଣି, କିନ୍ତୁ ବ୍ରାହ୍ମଣ ଆସିଲେ ପୂଜା କରିବେ। ନନା ସେଇଟା ପୂଜା କରନ୍ତି, ମାଆଙ୍କ ହାତରେ ସେଇଟା ପୂଜା ହେବନି, ନନା ପୂଜା କରିବେ। ତ ସବୁଆଡ଼େ ମୁଁ ଫାଷ୍ଟ ଝୁଟି କାଟି ଦେଇଛି। ତାପରେ ଏଠି ପଳାଇ ଆସିଲି ବାହାରେ ଦାଣ୍ଡରେ କାଟିବା ପାଇଁ, ଭିତରର କାମ ସାରିକି।
ଅଗ୍ନିଦଗ୍ଧା ଶ୍ରୀ ଜୀବା ଜପ୍ରଦଗ୍ଧା କୁଲେ ମମ ବ୍ରହ୍ମ ତଦେନ ତଦେନ ତୃପ୍ତ ଯାନ୍ତୁ ପରମାଗତି ଉଜ୍ଜ୍ୱଳ ଉଜ୍ଜ୍ୱଳ ତଥା ଉଜ୍ଜ୍ୱଳ ଉଜ୍ଜ୍ୱଳ ତଥା। রাখে দাও পাশে, পাশে উঠিয়ে দাও, ফেল দাও।
ଦୀପାବଳି ଯେଉଁ ପିଣ୍ଡ ପଡ଼େ, ପିଣ୍ଡ ପଡ଼ି ସାରିଲା ପରେ ଏଠି ମୁଁ ରାତି ପାଇଁ ରୋଷେଇ ବସାଇ ଦେଇଛି। ସନ୍ଧ୍ୟାବେଳେ ପିଲାଙ୍କୁ ଖାଇବାକୁ ଦିଆଯିବ। ଡାଲି, ଘାଣ୍ଟ, ଭଜା ଆଉ ଖଟା, ଭାତ ଏସବୁ। ସନ୍ଧ୍ୟାରେ ପୁଣି ସନ୍ଧ୍ୟା ଦେଇସାରିକି ବାକି ବାହାରେ ସବୁଆଡ଼େ ଦୀପ ସଜେଇବି। ଏଇଟା ଗୋଟେ ବଙ୍ଗାଳୀ ଘରେ ନୂଆ ହୁଏ, ଯେଉଁଟାକି ଆମ ଓଡ଼ିଆ ଘରେ ନାହିଁ। ଏଇ ଯେଉଁ ଗୋଲ ଗୋଲ ହେଇକି ହେଇଛି ଧଳା କଲର୍ର, ସେଇଟା ଚାଉଳରେ ତିଆରି ହେଇଛି। ଚାଉଳରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ତା ଉପରେ ପିମ୍ପେଇ କାଠିରେ ତୁଳା ଦିଆ ହେଇକି ଘିଅ ବୁଡ଼ା ହେଇକି ରହିଛି। ଏକୁ ଜଳା ହେଇକି ବନ୍ଦାଯିବ। ଏବେ ବାଡ଼ିକୁ ଯାଉଛନ୍ତି ବଡ଼ ବଡ଼ିଆଙ୍କୁ ଡାକିବା ପାଇଁ ବାବା, ଛୋଟୁ, ରାନୀ। ଆଉ ସେମାନେ ଏଇ ବଡ଼ ବଡ଼ିଆଙ୍କୁ ଡାକିକି ଆସିଲା ପରେ ହିଁ ଯେଉଁ ସଜା ହେଇଛି ସେଇଥିରେ, ସେଇଟା କେତେଟା ଥାଏ ଲିମିଟେଡ଼୍ କାଉଣ୍ଟ, ସେତିକ ହିଁ ସଜା ହେଇଥାଏ। ସେତିକି ସଜା ହେଇସାରିଲା ପରେ ସେଇଥିରେ ସେମାନଙ୍କୁ ବନ୍ଦାଯିବ, ପିଲାମାନଙ୍କୁ ଆଉ ଘରର ମୁରବୀଙ୍କୁ ସେଇଟା ମା ବନ୍ଦେଇବେ।